Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ପଞ୍ଚମ କବିତା ରହିଛି ଛୋଟ ମୋର ଗାଁଟି, ସେଇ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ ଦେଇଛି ନା ଉତ୍ତର କୁହ। କରେ ଦେଇଛି ଦେଖ, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର ହେବ, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ତାପରେ ଖ ନମ୍ବର ଦେଖ, ଖ ନମ୍ବର ପ୍ରଶ୍ନ ଅଛି, ଜୀବନରେ ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ତ ଏହାର ଉତ୍ତର ହେବ, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ ନମ୍ବର। ତ ଗ ନମ୍ବର ରହିଛି, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ତ ଏହାର ଉତ୍ତର ହେବ, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘ ନମ୍ବର। ତ ଘ ନମ୍ବର ଦେଇଛି କ'ଣ ନା କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତ ଏହାର ଉତ୍ତର ହେବ, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଁ ନମ୍ବର। ତ ଉଁ ନମ୍ବର କ'ଣ ଦେଇଛି ନା କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ତ ଏହାର ଉତ୍ତର ହେବ, କବି ପ୍ରବାସରେ ବସି ସେ ସବୁକୁ ମନେ ପକାଉଛନ୍ତି। ହେଲା, ତ ଏଇ ଯେଉଁ ଉତ୍ତର ଲେଖ ଏଟା ନୁହଁ, ତ ଏଇଟା ହେଉଛି 2 ନମ୍ବର। ହେଲା, 2 ନମ୍ବର ଦେଖ ଦେଇଛି, ଉତ୍ତର ଲେଖ 2 ବା 3ଟି ବାକ୍ୟରେ। ହେଲା, କ ନମ୍ବର ଦେଇଛି ଦେଖ, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ତ ଏହାର ଉତ୍ତର ହେବ, କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥି ପତରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ, ଏଟା ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ଖ ନମ୍ବର କ'ଣ ଦେଇଛି ନା ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ତ ଏହାର ଉତ୍ତର ହେବ, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟାଫୁଲ, ବିଲ, ବଣ ଓ ଗାଈ ଗୋଠର ମୁରଳୀ ସ୍ୱନ, ହେଲା ଏଇଟା ସ୍ୱନ ହେବ, ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଛି। ଠିକ୍ ଅଛି। ତ ଦେଖ, ମୁଁ ଏଇ ଯେଉଁ ଉତ୍ତର ଗୁଡ଼ିକ ଲେଖିକି ଯେତେବେଳେ PDF କରୁଛି, ତ ସେ PDF ଯେଉଁ ଆପ୍ଲିକେସନ୍ ଅଛି, ତ ସେଥିରେ ଓଡ଼ିଆ ସ୍ପେଲିଂଟା ଭୁଲ ହେଇଯାଉଛି। ଠିକ୍ ଅଛି, ତ ଏଇଟାକୁ ଟିକେ ଆଡ଼ଜଷ୍ଟ କରି ଲେଖିଦେବ। ଏଇଟା ସ୍ୱନ ହେବ, ଏଇଟା ହେବ ମଧ୍ୟ। ହେଲା, ତାପରେ ଗ ନମ୍ବର ଦେଖ। ତ ଗ ନମ୍ବର ପ୍ରଶ୍ନ ଦେଇଛି, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ତ ଏହାର ଉତ୍ତର ହେବ, ତାଙ୍କ ଆଖିରେ, ହେଲା, ତାଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତା ଉଷା ନୂଆ ଚାହାଣୀ ଭରି ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଘ ନମ୍ବର କ'ଣ ଦେଇଛି ନା ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅ ଠାରୁ ଅନ୍ଧାର ଭଲ ବୋଲି କୁହାଯାଇଛି। ଉଁ ନମ୍ବର ଦେଖ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଏହାର ଉତ୍ତର ହେବ, କବି ଥିଲେ ପଲ୍ଲୀପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମ ମାଟିରେ ଶିର ନୁଆଇଁ ପ୍ରଣତି ବାଢ଼ି ଦେବା ପାଇଁ। ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ଠିକ୍ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେବ, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମ ମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ, ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ହେଲା ଏଇଟା ସେହି ଗାଁର ମୁକ୍ତ ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେହି ଗାଁର ଶାଗୁଆ ଲଟା, ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀଧ୍ୱନି, ଫସଲ କଟା ସମୟରେ ମଧୁର ଗାନ ତାଙ୍କୁ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତ ଏଇଟା ହେବ ବଂଶୀ ଧ୍ୱନି ହେଲା। ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି? ସରଳ ଭାଷାରେ ବୁଝାଇ ଲେଖ। କରେ ଦେଇଛି ଦେଖ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ତ ଏହାର ଉତ୍ତର କ'ଣ ହେବ ନା ସରଳାର୍ଥ ଆମେ ପ୍ରଥମେ କ'ଣ ଲେଖିବା? ଛୋଟ ଡ ଡ ଡ କରି ନାଁଟି। ତାପରେ ଲେଖ, ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ। ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଉଥିଲା। ତେଣୁ ସେ ଆବେଗ ଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥିପତରରେ ତାଙ୍କର ସେହି ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ତେଣୁ କ'ଣ ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହେଲା, ହୃଦୟସ୍ପର୍ଶୀ। ଖ ନମ୍ବର ଦେଖ ଦେଇଛି, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତ ଏହାର ଉତ୍ତର କ'ଣ ଲେଖିବା ନା ଇଚ୍ଛା ଡ ଡ ଡ ନୁଆନ୍ତି। ତ ତାପରେ ଦେଖ କ'ଣ ଲେଖିବା ନା ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାଆକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣିପବନ, ଗାଈଗୋଠ ଓ ଫସଲ କଟା ସମୟର ମଧୁର ଗାନ ତାଙ୍କର ସ୍ମୃତିରେ ଜାଗ୍ରତ ହୋଇଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ସେ ଗାଁ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ କରିବାକୁ। ତ ପ୍ରସଙ୍ଗଟି ପ୍ରାଣ ଛୁଆଁ ହେଲା। ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଦେଇଛି ଦେଖ, ପଞ୍ଜରା କାଠି ମୋର 5ଟି, ଡାହାଟି ସେଇଟି ହବ। ତ ଏହାର ଉତ୍ତର କ'ଣ ହେବ ନା 5ଟି ମୋର ପଞ୍ଜରା କାଠି, ସେଇଟି ହବ ଡାହାଟି। ତ ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ଦେଇଛି, କଣ୍ଠେ ମୋର ଦେଲା ଯେ କଥା, ତାହାରି ଫୁଲ ଶାଗୁଆ ଲତା। ତାର ଉତ୍ତର କ'ଣ ହେବ ନା ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ତାପରେ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି ଦେଖ, ତାହାରି ବଣ ତାହାରି ଲତା, ତା ମୁରଳୀ ସ୍ୱନ ଗାଈ ଗୋଠ। ତ ଏହାର ଉତ୍ତର କ'ଣ ହେବ ନା ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ ହେଲା। ତ ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ ଦେଇଛି? ପରାଣ ଶବ୍ଦର ଅନ୍ୟ ରୂପ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ତ ଦେଖ, ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ମୁଁ ଲେଖିଦେଇଛି। ତ ଦିଆଯାଇଥିବା ପଦ ବା ଶବ୍ଦ ତାର ଅନ୍ୟ ରୂପ ଦେଖ, ସରଗ। ତ ସରଗର ଅନ୍ୟ ରୂପ ହେବ ସ୍ୱର୍ଗ ହେଲା। ତ ଆକୁ ଆମେ କ'ଣ କୁହନ୍ତି? ଆକୁ ମଧ୍ୟ କୁହନ୍ତି ଆମେ କ'ଣ? ଗଦ୍ୟ ରୂପ ହେଲା। ତ ସରଗର ଗଦ୍ୟ ରୂପ ବା ଅନ୍ୟ ରୂପ ହେବ ସ୍ୱର୍ଗ। ଆଉ ରକତର ଗଦ୍ୟ ରୂପ ହେବ ରକ୍ତ। ମରତର ଗଦ୍ୟ ରୂପ ହେବ ମର୍ତ୍ତ୍ୟ। ଜନମର ଗଦ୍ୟ ରୂପ ହେବ ଜନ୍ମ। ତ ପିଲାମାନେ, ଏସବୁ ତୁମମାନେ ଲେଖିକି ପଢ଼ି ମନେ ରଖିଦେବ, ଠିକ୍ ଅଛି।